ରୌପ୍ୟ ଜୟନ୍ତୀ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ପ୍ରୋଜେକ୍ଟର ମାଧ୍ୟମରେ ଉପସ୍ଥିତ କର୍ମୀମାନେ ଶୁଣୁଥିଲେ ଓ ଦେଖୁଥିଲେ। ଦଳର ରୌପ୍ୟ ଜୟନ୍ତୀରେ ଉପସ୍ଥିତ କର୍ମୀ ଓ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରୁଥିଲେ। ମଞ୍ଚାସୀନ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ, ପୂର୍ବତନ ଯୋଡ଼ା ନଗରପାଳ ଏବଂ ଜିଲ୍ଲା ଉପସଭାପତି ଆର୍.କେ. ଦାସ, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ବ୍ଲକ ଯୁବ ସଭାପତି ସଞ୍ଜୀବ ଆପଟ, ବ୍ଲକ ଛାତ୍ର ସଭାପତି ଯୁଧିଷ୍ଠିର ପଲେଇ, ବ୍ଲକ ସଭାପତି ଦିଲୀପ ନାୟକ ଓ ମହେନ୍ଦ୍ର ମହାନ୍ତି ଉପସ୍ଥିତ ଥିଲେ। ବରିଷ୍ଠ ବିଜେଡି କର୍ମୀ ନିରଞ୍ଜନ ବହିଦାର, ଜିତେନ୍ଦ୍ର ଜସୱାଲ, ସୁନୀଲ ସାମଲ, ପବିତ୍ର ଦାସ, ସୋଏବ ଖାନ, ମହିଳା କର୍ମୀ ରାଜକୁମାରୀ ଥାପା, ଝୁନୁ କୌର, ସସ୍ମିତା ମହାନ୍ତି ଓ ପ୍ରମିଳା ଓଝାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। ଏଠାରେ ସୁଶାନ୍ତ କୁମାର ବାରିକ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଛି। Bureau report, S News Odia.